ମାତୃପ୍ରେମ। ଗାଈ ବାଛୁରୀ ପ୍ରେମ ସର୍ବଜନ ବିଦିତ। ମାତୃପ୍ରେମ ତନ୍ମଧ୍ୟରେ ଅଛି ସନ୍ନିହିତ। ବାଛୁରୀ ନିମନ୍ତେ ପହ୍ନାରୁ କ୍ଷୀର ସ୍ରବଇ, ବାଛୁରୀ ନ ଥିଲେ କ୍ଷୀର ମିଳି କି ପାରଇ? ସନ୍ତାନ ନିମନ୍ତେ କ୍ଷୀର ଈଶ୍ୱରଙ୍କ ଦାନ। ମାତୃ କୋଳେ କ୍ଷୀର ଖାଇ ବଢ଼ଇ ସନ୍ତାନ। କୋମଳମତି ଶିଶୁ ଏହା ଜାଣି ନ ପାରେ, ସନ୍ତାନକୁ ମାତା ଭଲ ପାଏ କି ପ୍ରକାରେ। ସନ୍ତାନକୁ ସୁରକ୍ଷା ଦେବା ପାଇଁ ନିଜକୁ ତୁଚ୍ଛ ମଣି ନିଜେ ବରିଥାଏ ମରଣକୁ। କିବା ନର, ପଶୁ, ପକ୍ଷୀ ସମସ୍ତେ ଜଗତେ ସବୁ ତ୍ୟାଗ କରିଥାନ୍ତି ସନ୍ତାନ ନିମନ୍ତେ। ମାତୃପ୍ରେମ ପୃଥିବୀରେ ଅଟଇ ବିଚିତ୍ର। ମାତୃପ୍ରେମ ସର୍ବତ୍ର ସର୍ବଜନ ବିଦିତ। ମାତୃପ୍ରେମ ଗୋଟି ଅଟେ ଅତି ସାଧାରଣ ଭାଷାରେ ତାକୁ କରି ନ ହୁଅଇ ବର୍ଣ୍ଣନ। ମାତାର ପ୍ରେମର ନ ଥାଏ ସ୍ୱାର୍ଥପରତା। ମାତାକୁ ବିଚିତ୍ର କରି ଗଢ଼ିଛି ବିଧାତା। ମାତା ପରି ଗୁରୁ ପ୍ରେମ ନିଜ ଶିଷ୍ୟ ପ୍ରତି ରହିଥାଏ ଅତୁଟ ସର୍ବଦା ଯଥାରୀତି। ମାତା ସ୍ନେହ ପାଇ ପୁତ୍ର କ୍ରମେ ବଡ଼ ହୁଏ। ଗୁରୁ କୃପାରୁ ଶିଷ୍ୟଟି ବିଦ୍ୟାଜ୍ଞାନ ପାଏ। ହେମାଡ଼ପନ୍ତ କୁହନ୍ତି, ସାଇ କରୁଣାରୁ ସମ୍ଭବ ହୋଇଲା ଦିବ୍ୟଜ୍ଞାନ ଲଭିବାରୁ। ଚାକିରିରୁ ଅବସର ଗ୍ରହଣ କରିଲି। ଅନ୍ୟମାନଙ୍କ ସହିତ ଶିରିଡ଼ି ଆସିଲି। ପେନସନ ବାବଦକୁ ଯାହା ମିଳୁଥିଲା ପରିବାର ପୋଷଣକୁ ଯଥେଷ୍ଟ ନୋହିଲା। ଗୁରୁପୂର୍ଣ୍ଣିମା ଦିନ ଅଣାବିଞ୍ଚଣିକର ବାବାଙ୍କୁ ଦର୍ଶନ କରି ପ୍ରକାଶିଲେ ଗିର। ବାବା, ଏହାଙ୍କୁ କିଞ୍ଚିତ ମାତ୍ର କର ଦୟା। ଚଳି ପାରୁନାହିଁ ଅର୍ଥ ମିଳୁଅଛି ଯାହା। ବାବା କହିଲେ, ସେ ବର୍ତ୍ତମାନ କିଛିଦିନ ଅଧୈର୍ଯ୍ୟ ନ ହୋଇ ଏଠି କାଟୁଥାଉ ଦିନ। ଯଥା ସମୟରେ ତାକୁ ଚାକିରି ମିଳିବ। ତାର ଇଚ୍ଛା ଶେଷରେ ପରିପୂର୍ଣ୍ଣ ହୋଇବ। କୁସଙ୍ଗ ମେଳାରୁ ଯଥାସମ୍ଭବ ନିଜକୁ ଦୂରେଇ ରଖ, ଭଲ ହେବ ଭବିଷ୍ୟତକୁ। ରହିଲାଙ୍କ କାହାଣୀ। ସମସ୍ତ ପ୍ରାଣୀଙ୍କ ପ୍ରତି ସମଦୃଷ୍ଟିକୋଣ ରଖିବା ଥିଲା ବାବାଙ୍କ ଅପୂର୍ବ ନିୟମ। ମଣିଷ ହୁଅନ୍ତୁ ଅବା ହେଉ ପଶୁପକ୍ଷୀ, ପ୍ରେମ କରୁଥିଲେ ପକ୍ଷପାତକୁ ନ ରଖି। ସାଇ ଦରବାର ଥିଲା ସମସ୍ତଙ୍କ ସ୍ଥାନ। ଛୋଟ ବଡ଼ ଥିଲେ ସବୁ ସେଠାରେ ସମାନ। ଜାତି ଧର୍ମ ଭେଦଭାବ ନ ଥିଲା ସେଠାରେ। ଲୋକେ ବାଣ୍ଟୁଥିଲେ ପ୍ରେମ, ଶ୍ରଦ୍ଧା ଆନନ୍ଦରେ। ସମସ୍ତଙ୍କ ମନେ ଶ୍ରଦ୍ଧା ଭାବ ଥିଲା ରହି। ସମସ୍ତେ ଆସୁଥିଲେ ନିର୍ମଳ ଭାବ ବହି। ରହିଲା ଜାତିର ଜଣେ ଆସିଲା ସେଠାକୁ ମନରେ ବାସନା ଧରି ସାଇ ଦର୍ଶନକୁ। ସାଇକୁ ଦର୍ଶନ କରି ଅତି ଭକ୍ତି ଭରେ ବସତି ସ୍ଥାପନ କଲା ଶିରିଡ଼ି ଧାମରେ। ଦେଖିବାକୁ ହୃଷ୍ଟପୁଷ୍ଟ ବଳିଷ୍ଠ ଶରୀର। ହେଲେ କିସ ହେବ, କର୍କଶ ତାର କଣ୍ଠସ୍ୱର। ଅତି କର୍କଶ ସ୍ୱରରେ ପାଠ ପଢ଼ୁଥିଲା। କୋରାଣ ସରିଫ ଆଲ୍ଲା ନାମ ଧରୁଥିଲା। ଲୋକମାନେ କାମ ସାରି ଫେରନ୍ତି ଗୃହକୁ, ତାପରେ ଶୁଣନ୍ତି ତାର କର୍କଶ ସ୍ୱରକୁ। ସେମାନଙ୍କ ନିଦ୍ରାରେ ଜମନେଲା ବ୍ୟାଘାତ। ଏପରି କିଛି ଦିନ ହେଲା ଅତିବାହିତ। ଏହା ଶୁଣି ଶୁଣି ତାଙ୍କ ଧୈର୍ଯ୍ୟ ଭଙ୍ଗ ହେଲା। ବାବାଙ୍କୁ ଜଣାଇବେ ବୋଲି ସ୍ଥିର ହୋଇଲା। ଏହା ଶୁଣି ବାବା କହିଲେ ଗ୍ରାମବାସୀଙ୍କୁ, ଗୁରୁତ୍ୱ ନ ଦିଅ ତୁମେ ରହିଲା ସ୍ୱରକୁ। ତାର କଣ୍ଠସ୍ୱର ଭଲ ନ ଲାଗଇ ମୋତେ, ଯେପରି ଆପତ୍ତି ତୁମେ କରୁଛ ସମସ୍ତେ। ମୁଁ ହିଁ ତାର କଣ୍ଠସ୍ୱର ଶୁଣେ ସବୁଦିନ, ଭାବୁଛି ନିଶ୍ଚୟ ତାର ହେବ ଅବସାନ। ସବୁଦିନ ଏଠାରେ କି ରହି ସେ ପାରିବ? ସମୟ ଆସିଲେ ଏଠୁ ଆପେ ପଳାଇବ। ସେଥିପାଇଁ ଧୈର୍ଯ୍ୟ ଧର, ନ ହୁଅ ବିମୁଖ। ସହିବା ଗୁଣ ଧରିଲେ ଜାତ ହେବ ସୁଖ। ଏହିପରି ବାବା ତାଙ୍କୁ ପରାମର୍ଶ ଦେଲେ। ସେମାନେ ସମସ୍ତେ ନିଜ ଘରକୁ ଫେରିଲେ। ବାବାଙ୍କ ମଧୁର ଅମୃତୋପଦେଶ। ଦିନେ ମଧ୍ୟାହ୍ନ ଆରତି ଶେଷ ହେବା ପରେ ବାବା କହୁଥିଲେ ଭକତଙ୍କ ଉଦ୍ଦେଶ୍ୟରେ, ଯେଉଁଠାରେ ଥିବ ଅବା କାର୍ଯ୍ୟ କରୁଥିବ, ମନ ମଧ୍ୟେ ଯାହା ସବୁ କଳ୍ପନା କରିବ, ସେ ସବୁକୁ ନିମିଷକେ ଜାଣିପାରେ ମୁହିଁ। ମୋ ବିନା ସାରା ଜଗତେ ଦ୍ୱିତୀୟ କେ ନାହିଁ। ସମସ୍ତ ପ୍ରାଣୀଙ୍କ ମଧ୍ୟେ ବାସ ମୁଁ କରଇ। ସମଗ୍ର ବ୍ରହ୍ମାଣ୍ଡର ମୁଁ କାରଣ ଅଟଇ। ମୁଁ ହିଁ ସୃଷ୍ଟି କରେ ମୋର ସ୍ୱଇଚ୍ଛା ବଳରେ, ବେଳ ଦେଖି ସଂହାର କରିଥାଏ ଶେଷରେ। ମୋତେ ଭକ୍ତି କରୁଥିବା ଉତ୍ତମ ଜନର ଲେଶମାତ୍ର କୌଣସି କ୍ଷତି ନୁହଁଇ ତାର। ମୋତେ ଉପେକ୍ଷା କରୁଥିବ ଯେଉଁ ମଣିଷ, ଶେଷେ ନିଜେ କ୍ଷତି ଘଟାଇଥାଏ ଅବଶ୍ୟ। ମାୟାଜାଲରେ ଆବଦ୍ଧ ସଦା ହୋଇଯାଏ। ମୋର ମୋର କହି ମରଣ ପଛରେ ଧାଏଁ। ସମସ୍ତ ପ୍ରାଣୀ, କୀଟ, ପତଙ୍ଗ, ଜୀବ ଯେତେ ଦୃଶ୍ୟମାନ ପରିବର୍ତ୍ତନଶୀଳ ସମସ୍ତେ ସଚରାଚର ମେଦିନୀରେ ଯାହା ଦେଖୁଛ ସବୁ ଅପରିବର୍ତ୍ତନୀୟ ବୋଲି ଭାବୁଛ। ସମସ୍ତ ବସ୍ତୁକୁ ଗତିଶୀଳ ମୁଁ କରଇ, ମୋ ଇଚ୍ଛାରେ ଭାଙ୍ଗି ପୁଣି ଗଢ଼ି ମୁଁ ତୋଳଇ। ମୋତେ ବୁଝିବା ପାଇଁ କି ଲୋଡ଼ା ଦିବ୍ୟଜ୍ଞାନ, ଦିବ୍ୟଜ୍ଞାନ ମାଧ୍ୟମରେ କରଇ ଦର୍ଶନ। ଯେଉଁ ଭକ୍ତର ଦିବ୍ୟଜ୍ଞାନ ଉଦୟ ହେଲା, ଜାଣ ମାନବ ଜନ୍ମରୁ ମୁକ୍ତି ପାଇଗଲା। ବାବାଙ୍କର ଦିବ୍ୟ ଉପଦେଶ ମୁଁ ଶୁଣିଲି, ମନରେ ବାବାଙ୍କୁ ଗୁରୁ ପଦରେ ବରିଲି। ଅନ୍ୟ କାହାର ସେବା ନ କରିବି ଭାବିଲି, ଏହିପରି ମନ ମଧ୍ୟେ ସ୍ଥିର କରିନେଲି। ବାବା ମୋର ସର୍ବମୟ କର୍ତ୍ତା ଜାଣିଗଲି, ସେହିପରି ଜୀବନ ଚଲାପଥ ବାଛିଲି। ମନେ ପଡ଼ିଗଲା ବାବା କହୁଥିଲେ ଥରେ, ଚାକିରି ମିଳିବ ନିକଟ ଭବିଷ୍ୟତରେ। ଅକସ୍ମାତ୍ ଦିନେ ମୋତେ ଚିଠିଟି ମିଳିଲା, ଚାକିରିରେ ଯୋଗଦାନ କର ଲେଖାଥିଲା। ଏହାପରେ ଦୃଢ଼ତର ହେଲା ମୋ ବିଶ୍ୱାସ। ତାଙ୍କ ପାଦ ସେବା ପାଇଁ କଲି ମୁଁ ପ୍ରୟାସ। ଯେତେଦିନ ଶରୀରରେ ପ୍ରାଣ ରହିଥିବ, ସାଇ ସେବାରୁ ମନ ମୋ ବିଚ୍ୟୁତ ନୋହିବ। ନିଜ ଅନୁଭୂତି ହେମାଡ଼ପନ୍ତ କୁହନ୍ତି, ମନ ମଧ୍ୟୁ ଆଳସ୍ୟ, ନିଦ୍ରା, ଇନ୍ଦ୍ରିୟାସକ୍ତି ପରିହରି ଏମାନଙ୍କୁ ଦୂରେଇ ରଖିବ। ସାଇଙ୍କ ଚରଣ ତଳେ ମନ ରଖିଥିବ। ବାବାଙ୍କର ଲୀଳା ସବୁ କରିବ ଗାୟନ, ଭକ୍ତି ରସକୁ ସର୍ବଦା କରୁଥିବ ପାନ। ଅନ୍ୟ ଦ୍ୱାରା ପ୍ରଲୋଭିତ କଦାପି ନ ହୁଅ, ନିଜ ସାଧନାରେ ନିଜେ ବ୍ରତୀ ହୋଇଥାଅ। କେବଳ ଗୋଟିଏ ମାତ୍ର ମାର୍ଗ ଅଛି ଶୁଣ, ସାଇ ଲୀଳା କଥାକୁ କରୁଥିବ ଶ୍ରବଣ। ଏହାଦ୍ୱାରା ଅଜ୍ଞାନତା ଦୂରୀଭୂତ ହେବ, ମୋକ୍ଷଦ୍ୱାର ଗୋଟି ଦୃଷ୍ଟିଗୋଚର ହୋଇବ। ଧନ ସଞ୍ଚୁଥିଲେ ମନଧନ ପାଶେ ଥାଏ, କାଳେ କିଏ ଚୋରି କରି ନେବ ଭୟ ହୁଏ। ସେହିପରି ସାଇଙ୍କୁ ଆପଣ ହୃଦୟରେ ଗଣ୍ଠି ଧନ କରି ଭ୍ରମୁଥାଅ ଆନନ୍ଦରେ। ସାଇଙ୍କୁ ସାଇତି ମନେ ରଖିଥିଲେ ବାବୁ, ମଣିଷ ଜନ୍ମ ସାର୍ଥକ ହୋଇଲା ଜାଣିବୁ।